ଆଉ ଚିଫ୍ ସେକ୍ରେଟାରୀ ୱାର୍ଡ଼ ଦେଲା ପରେ, ଚିଫ୍ ସେକ୍ରେଟାରୀ ଲେଟର ଦେଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇଥାଏ, ଇଏ ସାରା ଦେଶ ଜାଣିଛି। ଆଉ ଚିଫ୍ ସେକ୍ରେଟାରୀଙ୍କୁ ଆମ ରାଜ୍ୟରେ ଏ ପ୍ରକାର ଅପମାନିତ କରାଯିବା।
ଭୁବନେଶ୍ୱର ଗ୍ରାମାଞ୍ଚଳର ସଂଗଠନ ସମ୍ପାଦକ ଅଛି।
ଆଜ୍ଞା, କ'ଣ କହିବେ? ପୁଣି ଅଙ୍ଗନବାଡ଼ି କର୍ମକର୍ତ୍ତା ଏବଂ ୱାର୍କରମାନେ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି, କ'ଣ କହିବେ?
ଆମେ ବାରମ୍ବାର ଏ ରାଜରାସ୍ତାକୁ ଓହ୍ଲେଇଛୁ ଆମ ହକ୍ ପାଇଁ, ଆମ ଦାବି ପାଇଁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ ଦାବି ଉପରେ କୌଣସି ଆଲୋକପାତ କି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ଏ ମହାବିଶାଳ ବିକ୍ଷୋଭ ହେଉଛି ଆମର 10 ଦଫା ଦାବି ନେଇ ଯେ ସରକାର ପ୍ରଥମେ ଆମର ମୁଖ୍ୟ ଦାବି, ପ୍ରମୁଖ ଦାବି ହେଲା ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ, ସର୍ବନିମ୍ନ ମଜୁରୀ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000 ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ପଦବୀରେ 50% ପଦୋନ୍ନତି ଦିଆଯାଉ। ତା ସହିତ ବୟସ ସୀମାକୁ ଉଚ୍ଛେଦ କରାଯାଉ। ଅଙ୍ଗନବାଡ଼ି କର୍ମୀକୁ ଗ୍ରୀଷ୍ମକାଳୀନ ଅବକାଶ ଛୁଟି ଯୋଗାଇ ଦିଆଯାଉ। ଜିଓ ଟ୍ୟାଗ୍କୁ ବନ୍ଦ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ତା ସହିତ ଅଙ୍ଗନବାଡ଼ି କର୍ମୀକୁ ସରକାର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ କହିଛନ୍ତି ଗ୍ରାଚୁଇଟି ପ୍ରଦାନ କରିବା ପାଇଁ, ଗ୍ରାଚୁଇଟି ପ୍ରଦାନ କରାଯାଉ। ତା ସହିତ ଆମର ଅଙ୍ଗନବାଡ଼ି କର୍ମୀକୁ ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶିକ୍ଷକର ମାନ୍ୟତା ଦିଆଯାଉ। ତା ସହିତ ଆମର ଅବସରକାଳୀନ ପେନ୍ସନ୍ 5,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ତା ସହିତ ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ। ତା ସହିତ ଆମର ଯେଉଁ ରହିଛି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଯେଉଁ 19 ମସିହାରେ ତାଙ୍କୁ ବହିଷ୍କୃତ କରାଯାଇଥିଲା 6 ଜଣକୁ, ସେଇ ଭଉଣୀମାନଙ୍କୁ ପୁନର୍ନିଯୁକ୍ତି କରାଯାଉ। ଏହି ପ୍ରମୁଖ ଦାବି ଉପରେ ନେଇ ଆଜି ଆମେ ସରକାରଙ୍କ ପାଖରେ ବିକ୍ଷୋଭ କରିଛୁ। ଆମେ ଆଶା କରୁଛୁ ସରକାର ଆମ ଦାବି ଉପରେ ଆଲୋକପାତ କରି ଆମ ଦାବିକୁ ମାନିଯିବେ।
ଆଜ୍ଞା, ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା, 45 ଦିନ ଧାରଣା ପରେ ସ୍ଥଗିତ କରାଯାଇଥିଲା। ସେତେବେଳେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ତ ସେ ପ୍ରତିଶ୍ରୁତି କୁଆଡ଼େ ଗଲା?
ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହାକୁ ସେ ପାଳନ କରିପାରୁନାହାନ୍ତି। କିନ୍ତୁ ପ୍ରତିଶ୍ରୁତି ଦେଲାବେଳେ ବହୁତ ଉଚ୍ଚ ସ୍ୱରରେ କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଲୁ, ଆପଣଙ୍କର ଏଇ ଦିନରେ ଫେବୃଆରୀ 15 ତାରିଖ ସୁଦ୍ଧା ହେଇଯିବ। ଫେବୃଆରୀକୁ ଅନାନ୍ତୁ, ଆସିକି ସେପ୍ଟେମ୍ବର 22କୁ ଅନାନ୍ତୁ, ଆଜି ପର୍ଯ୍ୟନ୍ତ ଆଲୋଚନା ହେବା ସତ୍ତ୍ୱେ ବି ଆମର କୌଣସି ଡିମାଣ୍ଡ ଉପରେ ସେ ଡିକ୍ଲାର କରିନାହାନ୍ତି। ତେଣୁ ଆମେ ଆଗାମୀ ପଦକ୍ଷେପ ହେଲା, ଏବେ ଯଦି ସରକାର ଆମର ଦାବି ପୂରଣ ନ କରିପାରନ୍ତି, ଜିଲ୍ଲା ଆମ ବ୍ଲକ ସ୍ତରରେ ଆନ୍ଦୋଳନ ଜାରି ରହିବ।
ପଦକ୍ଷେପ କ'ଣ ରହିବ ଆଜ୍ଞା?
ଯିଏ ସେଦିନ 44 ଦିନ କରିକି ଆମେ ଯାଇଥିଲୁ। ଆମେ ଜାଣୁ ଗୋଟେ ରାଜ୍ୟରେ ଚିଫ୍ ମିନିଷ୍ଟରଙ୍କ ପରେ ଚିଫ୍ ସେକ୍ରେଟାରୀ ହିଁ ରାଜ୍ୟର ସର୍ବ ମାନେ ହର୍ତ୍ତା କର୍ତ୍ତା ବିଧାତା ରୁହନ୍ତି। ଆଉ ଚିଫ୍ ସେକ୍ରେଟାରୀ ୱାର୍ଡ଼ ଦେଲା ପରେ, ଚିଫ୍ ସେକ୍ରେଟାରୀ ଲେଟର ଦେଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇଥାଏ, ଇଏ ସାରା ଦେଶ ଜାଣିଛି। ଆଉ ଚିଫ୍ ସେକ୍ରେଟାରୀଙ୍କୁ ଆମ ରାଜ୍ୟରେ ଏ ପ୍ରକାର ଅପମାନିତ କରାଯିବା, ଇଏ ଆମେ ଅପମାନିତ କରିନାହୁଁ। ଆମେ ସସମ୍ମାନ ଦେଇକି ଆମର ଚିଫ୍ ସେକ୍ରେଟାରୀକୁ, ସରକାରକୁ ଆମେ ଆମର ସ୍ଥଗିତ ରଖିକି ଆମେ ଫେରିଥିଲୁ। ଆମେ ଦେଖିଲୁ ଫେବୃଆରୀ 15 ପରେ ସେ ଡାକିନଥିଲେ ବି କଥାବାର୍ତ୍ତା ଆଲୋଚନା ଫୋନ୍ ମାଧ୍ୟମରେ ହେଲା, କିମ୍ବା 30 ଭିତରେ, ସରି, ଫେବୃଆରୀ 28 ଭିତରେ ପୁଣି ଆମକୁ ଡାକିଥିଲେ। ଅଣ୍ଡର ସେକ୍ରେଟାରୀ ମହଲରେ 4-5 ଜଣ ବସିକି ଆମେ ଆଲୋଚନା ବି କରିଥିଲୁ। ସେମାନେ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣମାନେ ଆସିଛନ୍ତି, ଆଲୋଚନା ହେଲା, ଆମେ ୟାକୁ ଆଗକୁ ନେବୁ, ସରକାର ପୁରା ପଜିଟିଭ୍ ଅଛି, ଆପଣ ନିଶ୍ଚିତ ଭାବରେ ଆପଣ ସ୍ଥିର ରୁହନ୍ତୁ, ନିଶ୍ଚିତ ପାଇବୁ। ଆମେ ବି ସ୍ଥିର କଲୁ ଯେ ସଦାବେଳେ ଝଗଡ଼ା ମାଡ଼ ଗୋଡ଼ଲେ ହୁଏ ନାହିଁ। ବେଳେବେଳେ କ'ଣ ହୁଏ, ଥରେ ଶକ୍ତି ପ୍ରଦର୍ଶନ କରିକି ଗଲୁ, ପୁଣି ଆମେ ସରକାର ଆମର ଆମେ ରିକ୍ୱେଷ୍ଟ କରିକି ଆମେ ଠିକ୍ ନିରୀହ ଆକାରରେ ଭଲ ଭାବରେ କଥାବାର୍ତ୍ତା କରିକି ଆମର ପିଲାଙ୍କୁ ଆଗେ ଆମକୁ ବେନିଫିଟ୍ ଦରକାର। ସିଧା ମିଳିଲେ ଭଲ, ସିଧା ନ ମିଳିଲେ ଆମେ ଓଲଟା ବି କରିବୁ। ଆମେ ତା ଭାବିକି ଆମେ କରିଥିଲୁ। ସରକାରଙ୍କୁ ଏବେ ବି ବିଶ୍ୱାସ ଅଛି। ଏବେ ବି ଅଗଷ୍ଟ 28 ତାରିଖ ଆମେ ଯେଉଁ ଡାକରା ଦେଲୁ, ତା ପୂର୍ବରୁ ବି ସେ ଡାକିଥିଲେ, ଡାକିକି ଆଲୋଚନା ହେଇଥିଲେ। ନୂତନ ଆମର ଡାଇରେକ୍ଟର ଏବେ ଜଏନ୍ କରିଛନ୍ତି, ସେ କହିଲେ ବି ମୋର ଅଙ୍ଗନବାଡ଼ି ୱାର୍କର ବହୁତ କାମ କରୁଛନ୍ତି, ତାଙ୍କୁ ମିଳିବା କଥା। ଏ ୱାର୍ଡ଼ ବି ଡାଇରେକ୍ଟର ମହାଶୟ କହିଛନ୍ତି ନିଶ୍ଚିତ ଭାବରେ। ସେଇଥିପାଇଁ ଆମେ ଦେଖିଲୁ ବିଧାନସଭା ବି ବସୁନାହିଁ। 11 ତାରିଖ ବିଧାନସଭା ବସିବାର ଥିଲା, ସେ କ୍ୟାନସେଲ୍ ହେଲା, 21 ବସିବ କହିଲାରୁ ଆମେ ଆଜି 22 ତାରିଖ ରଖିଛୁ। ଆମେ ଆଜି ଜଷ୍ଟ ଗୋଟେ ତାଙ୍କୁ ଶକ୍ତି ପ୍ରଦର୍ଶନ କରିକି ଦେଖେଇଲୁ। ଆପଣ ଜାଣିଛନ୍ତି, ଆଜି ନୂଆଖାଇର ନେକ୍ସଟ ଡେ ଫିର୍ ବି ଆମେ ଡିକ୍ଲାରେସନ୍ ଦେଇଥିବା ଇଏଟାକୁ ଆମେ ପୂରଣ କରିଛୁ। ଆମର କଥା ଆମର ୱାର୍ଡ଼ରେ ଆମେ କାୟମ ରହିଛୁ। ସରକାର ଏବେ ତାଙ୍କର କଥା ତାଙ୍କର ୱାର୍ଡ଼ରେ କାୟମ ରହିବାର କଥା। ୱାର୍କରଙ୍କର ଯେଉଁଟା ଦରକାର, ଆମର ପ୍ରଥମ ଆମେ କହିଛୁ, ଆମେ 9ଟା ଡିମାଣ୍ଡ ରଖିଛୁ। 9ଟାରୁ ବି ଆମର 4-5ଟା ଡିମାଣ୍ଡ କରିଦିଅନ୍ତୁ। ସରକାର ତ ଏମିତି ବି ଆଜି ନହେଲେ କାଲି କରିବ ଆଜ୍ଞା, କରିବା ପାଇଁ ବାଧ୍ୟ। କାହିଁକି ମୁଁ କହୁଛି, ଯଦି ନ କରିବ, ଆପଣ ଜାଣିଥାନ୍ତୁ, ଆଗାମୀ ଦିନରେ ଇଲେକ୍ସନ୍ ମଧ୍ୟ ଅଛି, ସରକାରର ସଂଗଠନ ମଧ୍ୟ ଅଛି, ତାଙ୍କୁ ମଧ୍ୟ ଦବାବ ରହିଛି। ଆମେ ଜାଣୁଛୁ ସରକାର ଆମକୁ ନେଇକି ଡିକ୍ଲାରେସନ୍ କରିବେ ନାହିଁ। ତାଙ୍କର ଦଳ ଅଛନ୍ତି, ସଜବାଜ ହେଉଛନ୍ତି, ତାଙ୍କୁ ନେଇକି ସେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଆମେ ଚାହୁଁଛୁ ଅଙ୍ଗନବାଡ଼ି ଯେ ଦଳରେ ରହୁ ଆଜ୍ଞା, ସଂଗଠନ କରିବା ନ୍ୟାଯ୍ୟ ଅଧିକାର ସମସ୍ତଙ୍କର ରହିଛି। ପିଲାଙ୍କୁ ବେନିଫିଟ୍ ମିଳିବାର କଥା, ଆମକୁ ପେମେଣ୍ଟ ବଢ଼ିବାର କଥା, ରିଟାୟାରମେଣ୍ଟ ବେନିଫିଟ୍ ଦେବାର କଥା। ଅଙ୍ଗନବାଡ଼ି ୱାର୍କର ଯେଉଁ 50% ସୁପରଭାଇଜର ଆଜ୍ଞା, ଏଜ୍ ଲିମିଟ୍ ନଥିଲା, ସିନିୟରିଟି ବେସ୍ରେ ଏଜୁକେସନକୁ ଆଡ଼୍ କରିକି ତାଙ୍କୁ ସୁପରଭାଇଜର ପଦୋନ୍ନତି ଦେଇଦିଅନ୍ତୁ 50% ଯାହା ଆମର ଥିଲା। ମିନି ଅଙ୍ଗନବାଡ଼ିକୁ 2856 ଅଙ୍ଗନବାଡ଼ି ୱାର୍କର କରିଛନ୍ତି ନିଶ୍ଚିତ। ଆଉ ବହୁତ ଗୁଡ଼ାଏ ଭଉଣୀ ପ୍ରାୟ 8000 ରହିଛନ୍ତି, ତାଙ୍କୁ ମଧ୍ୟ ଅଙ୍ଗନବାଡ଼ି ୱାର୍କର ମାନ୍ୟତା ଦେଇଦିଅନ୍ତୁ। ଦ୍ୱିତୀୟ ଆଉ ଗୋଟେ ଜିନିଷ ରହିଛି, ଯେଉଁମାନେ ଆମେ ରିଟାୟାର କରିକି ଯାଉଛୁ, ରିଟାୟାରମେଣ୍ଟ ବେନିଫିଟ୍ ସାଙ୍ଗରେ ଆମକୁ ଗୋଟେ, ଆମେ ଏବେ କେରଳରେ ଗୋଟେ ୱେଲଫେୟାର ବୋର୍ଡ଼ ହେଇଛି। ଆମେ ଚାହୁଁଛୁ ସରକାର ଯଦି ତା ଅକ୍ଷମ, ଆମରି ପେମେଣ୍ଟ ମାତ୍ର 7500 ଏବେ ଅଛି, ବଢ଼ିବ, ସେଠୁ କିଛି ଟଙ୍କା ସରକାର ଆମର କାଟିକି ନିଅନ୍ତୁ, ସରକାର କିଛି ଟଙ୍କା ଦିଅନ୍ତୁ। କୌଣସି ଗୋଟେ ଲାଭଜନକ ଇଏରେ ସରକାର ତାକୁ ରିସ୍କ କରି ନେଇକି ରଖନ୍ତୁ ଏବଂ ଆମର ଯେଉଁ ଭଉଣୀ ଗୁଡ଼ାକ ରିଟାୟାର ହେବେ, ଏକକାଳୀନ ତାକୁ ଦିଆଯାଉ ଏବଂ କୌଣସି ଆମର ଦୁଃଖ ସୁଖ ଆମେ ସେ ଟଙ୍କାଟାକୁ କାଢ଼ିକି ଭଲ ମନ୍ଦରେ ବି ଲଗେଇ ପାରିବୁ, ପୁଣି ଆମେ କାଟିକି ତାକୁ ଗଚ୍ଛିତ ରଖିବୁ। ଆମର ଏଇସବୁ। ଆଉ ହଟ୍ କୁକ୍ ଭାଇ, ହଟ୍ କୁକ୍ ପାଇଁ ଆମେ ସଦାବେଳେ ଏଇ ଜିନିଷ ଲୋକ ଆମର ଉପରେ, ଅଙ୍ଗନବାଡ଼ି ୱାର୍କର ଉପରେ ବହୁତ ଆକ୍ଷେପ ବି ଲଗାନ୍ତି। ଏବେ ବି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଲୋକ ଗୁଡ଼ାକ ବିଭିନ୍ନ କମେଣ୍ଟସ୍ ଦିଅନ୍ତି, ଆମମାନଙ୍କୁ ବି କଷ୍ଟ ହୁଏ। ମୁଁ କହୁନାହିଁ ଯେ ମୋର ସବୁ ଭଉଣୀ 100% ଭଲ କାମ କରୁଛନ୍ତି। କୌଣସି ଜାଗାରେ 100% ଆଜ୍ଞା, ବଡ଼ ବଡ଼ ନେତା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବଡ଼ ବଡ଼ ଅଫିସର ବି କରୁନାହାନ୍ତି, ବଡ଼ ବଡ଼ ନେତା କାମ କରୁନାହାନ୍ତି। ମୋର ଅଙ୍ଗନବାଡ଼ି ୱାର୍କରଟା ମାତ୍ର 7500, ହେଲ୍ପରଟା 3750 ଟଙ୍କା, ମିନି ଅଙ୍ଗନବାଡ଼ିଟା 5125 ଟଙ୍କା। ତଥାପି ବି ଏତେ କାମ ଆଜ୍ଞା ସେମାନେ ନିଶ୍ଚିତ କାମ କରୁଛନ୍ତି। ଗୋଟେ ପିଲା ପ୍ରତି 3 ଟଙ୍କାରୁ ଏବଭ ପ୍ରତ୍ୟେକ ଦିନ ଏମାନେ ଟଙ୍କା ଲଗାଉଛନ୍ତି। ସରକାର ୟାର ଉପରେ, ଚାହେ କେନ୍ଦ୍ର ହଉ ଚାହେ ରାଜ୍ୟ ହଉ, ଉଚିତ ବିଚାର କରିକି ବଢ଼େଇବାର କଥା। ଆଉ ଗୋଟେ ଜିନିଷ, ଗ୍ରାଚୁଇଟି ଆକ୍ଟକୁ ସୁପ୍ରିମକୋର୍ଟ ଲାଗୁ କରିଦେଇଛି, ତାକୁ ସମସ୍ତ ୱାର୍କର ହେଲ୍ପର ମିନିକୁ ଲାଗୁ କରିବାର କଥା। ଆଉ ଡିସେମ୍ବର 11 ତାରିଖ ଆମେ ଦିଲ୍ଲୀ ମଧ୍ୟ ଯାଉଛୁ, ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରିବୁ ଏବଂ ମୋଦିଜୀଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ ଯେ ଆମେ ତମରି ପାଖକୁ ମଧ୍ୟ ଆସୁଛୁ, ତେଣୁ ତମେ ବି ସଜାଗ ହେଇଯାଅ। ଏଠି ତ ଆମେ ଗୋଟେ ରାଜ୍ୟ, ଗୋଟେ ରାଜ୍ୟର 30 ଜିଲ୍ଲା, ସେଠି ଆମେ 25 26ଟା ରାଜ୍ୟ ଆମେ ଯାଉଛୁ। ଆମେ ଓଡ଼ିଶାରୁ ମଧ୍ୟ 3500 ଭଉଣୀ ଯିବୁ। ପ୍ରାୟ 2000 ଭଉଣୀଙ୍କ ଟିକେଟ୍ ଅଲରେଡ଼ି ହେଇସାରିଲାଣି, ଆଉ 1500 ଭଉଣୀ ଏ ଭିତରେ ଟିକେଟ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।